ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଗଣିତ ବହିର ଏକ୍ସରସାଇଜ୍ 13.5। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ବିଷୟବସ୍ତୁ ଦେଖିଦେବା। ଦେଖ, ଯେମିତିକି ଦେଲା କ'ଣ 3.5ରେ, କୌଣସି କୋଣର ସମପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ ଅଙ୍କନ କର, ସ୍କେଲ୍ ଓ କମ୍ପାସ ସାହାଯ୍ୟରେ କରିବା। ସେ କ'ଣ କହିଲା? ମନେ କରାଯାଉ ଗୋଟିଏ କୋଣ ଦିଆଯାଇଛି, ମନେକର ଦିଆଯାଇଛି ଚିତ୍ର ଯେମିତି ଏ କୋଣ ଦିଆଯାଇଛି, ଯାହାର ପରିମାଣ ଜଣା ନାହିଁ। ଏଇଟା ଦେଖ, ଜଣା ଦିଆଯାଇଛି ନା? ଏ କୋଣର ପରିମାଣ ଜଣା ଅଛି କି ନା? କେମିତି କରିବା ଦେଖ। ପ୍ରଥମ ସୋପାନ, ଗୋଟିଏ ସରଳରେଖା ଏଲ୍ ଅଙ୍କନ କରିବା। ଏଲ୍ ସରଳରେଖା ଉପରେ ଓ ବିନ୍ଦୁ ନେବା। ଓ ବିନ୍ଦୁରେ ଏର ସମପରିମାଣ କୋଣ ଅଙ୍କନ କରିବା। ଓ ବିନ୍ଦୁରେ ଏର ସମପରିମାଣ କୋଣ ଅଙ୍କନ କରିବା। ତାପରେ କହିଲା ଓରୁ ଏଲ୍ ପ୍ରଥମ ସୋପାନ ଅଙ୍କନ କରିବା। ତାପରେ ଓରୁ ଏଲ୍ ପ୍ରଥମ ସୋପାନ ହେଇଗଲା। ତ ଦ୍ୱିତୀୟ ସୋପାନ, ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ହେଲା, ଏବେ ଏର ଶୀର୍ଷ ବିନ୍ଦୁକୁ କେନ୍ଦ୍ର ନେଇ ଏକ ଚାପ ଅଙ୍କନ କର। ଏର ଶୀର୍ଷ ବିନ୍ଦୁକୁ କେନ୍ଦ୍ର ନେଇ ଚାପ। ଏର ଦୁଇ ବାହୁକୁ ଛେଦ କରିବ। ଛେଦ ବିନ୍ଦୁର ନାମ ବି ଆଉ ସି ଦେବ। ଦେଖ, ଗୋଟେ ହେଲା ବି ଆଉ ଗୋଟେ ସି ଦେଇଦେଲ। ତୃତୀୟ ସୋପାନରେ କ'ଣ କହିଲା? କମ୍ପାସକୁ ସେହିଭଳି ରଖି ଓକୁ କେନ୍ଦ୍ର ଭାବେ ନେଇ ଗୋଟିଏ ଚାପ ଅଙ୍କନ କର, ଯାହା ଏଲ୍କୁ ଛେଦ କରିବ ଏବଂ ଛେଦ ବିନ୍ଦୁର ନାମ କ'ଣ ଦେବ? ପି। ଦେଖ, ଓକୁ ଛେଦ କରି ରଖି ଯାହା ଛେଦ, ଯେଉଁ ଚାପଟା ହେଲା ତା ନାଁ ହେଲା ପି। ବୁଝିହେଲା? ତୃତୀୟ ସୋପାନରେ। ବର୍ତ୍ତମାନ ଦେଖିବା ଚତୁର୍ଥ ସୋପାନରେ କ'ଣ କରେ। ଏବେ କମ୍ପାସର କଣ୍ଟା ମୁନ ଓ ପେନସିଲର ମୁନକୁ ଏପରି ରଖ ଯେପରି କଣ୍ଟା ମୁନ ବି ଓ ପେନସିଲର ମୁନ ସି ଉପରେ ରହିବ। ଦେଖ ଚତୁର୍ଥ ଚିତ୍ର। ବର୍ତ୍ତମାନ ଦେଖ ପଞ୍ଚମ ସୋପାନରେ କ'ଣ ହେଲା? ଚତୁର୍ଥ ସୋପାନରେ କମ୍ପାସର କଣ୍ଟା ମୁନ ଓ ପେନସିଲ ମୁନ ମଧ୍ୟବର୍ତ୍ତୀ ଦୂରତାକୁ ଅପରିବର୍ତ୍ତିତ ରଖ। ବର୍ତ୍ତମାନ ପି ବିନ୍ଦୁକୁ କେନ୍ଦ୍ର ନେଇ ଗୋଟିଏ ଚାପ ଅଙ୍କନ କର, ଯେପରି ଏହା ତୃତୀୟ ସୋପାନରେ ଅଙ୍କିତ ହୋଇଥିବା ଚାପକୁ ଛେଦ କରିବ। ଛେଦ ବିନ୍ଦୁର ନାମ କ୍ୟୁ ଦେବା। ପଞ୍ଚମ ସୋପାନ ଦେଖ, ଏ ଚିତ୍ରରେ ଛେଦ ବିନ୍ଦୁର ନାମ କ୍ୟୁ ଦେବା। ଏ ଦେଖ, ଷଷ୍ଠରେ କହିଲା ଓ କ୍ୟୁ ଅଙ୍କନ କରିଦେଲା। ଏବେ ପି ଓ କ୍ୟୁର ପରିମାଣ ବି ଏସିର ପରିମାଣ ସହ ସମାନ। ବୁଝିହେଲା? ଏଇଟା ହେଲା ବି ଏସିର ପରିମାଣ ସହ ସମାନ। ବୁଝିହେଲା? ଏଇ ଯେଉଁ ବି ଏସ୍ ହେଇଥିଲା। ତାପରେ ଦେଖିବା, ବର୍ତ୍ତମାନ ଦେଖ ଅଭ୍ୟାସ କାର୍ଯ୍ୟ 13.5 କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଲା? 1 ନମ୍ବର କର, ତୁମ ଖାତାରେ ଗୋଟିଏ ସୂକ୍ଷ୍ମ କୋଣ ଆଉ ଗୋଟିଏ ସ୍ଥୂଳ କୋଣ ତିଆରି କର କହିଲା। ତାପରେ କହିଲା କମ୍ପାସ ସାହାଯ୍ୟରେ ସେହି କୋଣ ଦୁଇଟିର ସମପରିମାଣର କୋଣ ଅଙ୍କନ କର। ଅଭ୍ୟାସ କାର୍ଯ୍ୟ 13.5 ଦେଲା, ତୁମ ଖାତାରେ ଗୋଟିଏ ସୂକ୍ଷ୍ମ କୋଣ ଓ ଗୋଟିଏ ସ୍ଥୂଳ କୋଣ ତିଆରି କର। କମ୍ପାସ ସାହାଯ୍ୟରେ ସେହି କୋଣ ଦୁଇଟିର ସମପରିମାଣର କୋଣ ଅଙ୍କନ କର କହିଲା। ପ୍ରଥମ ସୋପାନ କ'ଣ କରିବା? ଏକ ସୂକ୍ଷ୍ମ କୋଣ ତୁମ ଖାତାରେ ଅଙ୍କନ କରି ଏହାର ନାମ କ'ଣ ଦେବା? ତ୍ରିଭୁଜ ABC ଦିଅ କହିଲା। ତାପରେ କହିଲା ଦ୍ୱିତୀୟ ସୋପାନ, ଏଲ୍ ରେଖା ଆଉ ଏକ ସ୍ଥାନରେ ତୁମ ଖାତାରେ ଅଙ୍କନ କରି ଏହା ଉପରେ ଏକ ବିନ୍ଦୁ ଓ ଦିଅ। ଦେଖ, ABC ଏଇଟା, ବୁଝିଗଲା। ତୃତୀୟ ସୋପାନ କହିଲା ବି ବିନ୍ଦୁରେ କମ୍ପାସର କଣ୍ଟାମୁନକୁ ନିର୍ଦ୍ଦିଷ୍ଟ ବ୍ୟାସ ବିଶିଷ୍ଟ ଏକ ଚାପ ଅଙ୍କନ କରିବା। ଏଇଟା ଉକ୍ତ ଚାପଟି BC ଓ BAକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେମାନଙ୍କର ନାଁ ଡି ଆଉ ଇ ହେବ। କ'ଣ କହିଲା? BC ଆଉ BA ମାନେ ଏଇ ଦୁଇଟା, ଏଇଟା ଛେଦ ବିନ୍ଦୁର ନାମ କ'ଣ ହେଲା? ଗୋଟେ ହେଲା ଡି ଆଉ ଗୋଟେ ହେଲା ଇ। ବୁଝିହେଲା? ଚତୁର୍ଥ ସୋପାନ ଦେଖ। ଚତୁର୍ଥ ସୋପାନରେ କହିଲା କମ୍ପାସକୁ ସେହିଭଳି ରଖି କୌଣସି ପରିବର୍ତ୍ତନ ନକରି କଣ୍ଟାମୁନକୁ ଓ ବିନ୍ଦୁ ଉପରେ ରଖି ଏକ ଚାପ ଅଙ୍କନ କର। ଓ ବିନ୍ଦୁ ଉପରେ ରଖି ଏକ ଚାପ ଅଙ୍କନ କର କହିଲା, ଯାହା ଏଲ୍କୁ ଏକ ବିନ୍ଦୁରେ ଛେଦ କରିବ। ଉକ୍ତ ବିନ୍ଦୁର ନାମ ପି ଦିଅ। ଏଇଟା ବୁଝିହେଲା? ନାମ କ'ଣ ଦେଲେ? ପି। ପଞ୍ଚମ ସୋପାନ ଦେଖିବା। ପଞ୍ଚମ ସୋପାନ କ'ଣ କରିବା? ଏବେ କମ୍ପାସର କଣ୍ଟାମୁନ ଓ ପେନସିଲକୁ ଏପରି ସଜାଅ ଯେପରି କଣ୍ଟାମୁନଟା ଡି ଓ ପେନସିଲ ମୁନ ଉପରେ ରହିବ। ଷଷ୍ଠ ସୋପାନ କହିଲା ସେହି ଅବସ୍ଥାରେ କମ୍ପାସକୁ ଉଠାଇ କଣ୍ଟାମୁନକୁ ପି ବିନ୍ଦୁରେ ରଖି ଏକ ଚାପ ଅଙ୍କନ କର। ଦେଖ, ପି ବିନ୍ଦୁରେ ରଖି ଏକ ଚାପ ଅଙ୍କନ କର, ଯାହା ଓ ବିନ୍ଦୁରେ ପୂର୍ବରୁ ଅଙ୍କିତ ଚାପକୁ ଏକ ବିନ୍ଦୁରେ ଛେଦ କରିବ। ଉକ୍ତ ବିନ୍ଦୁର ନାମ କ୍ୟୁ ଦେବ। ଏଇଟା ଛେଦ କଲା, ଏହାର ନାମ ଆମେ କ୍ୟୁ ଦେଇଦେଲେ। ବୁଝିହେଲା? ତାପରେ ଦେଖ ସପ୍ତମ ସୋପାନ କହିଲା ଓ କ୍ୟୁ ଅଙ୍କନ କରିଦେଇଛି। ଓ କ୍ୟୁ ଏଇଟା ଅଙ୍କନ ହେଇଗଲା। ବର୍ତ୍ତମାନ QOP, QOP ମାନେ ଏଇ ଯେଉଁ କୋଣଟା, ଏହାର ପରିମାଣଟା ABCର ପରିମାଣ ସହ ସମାନ। ABC ଦେଖ କେଉଁଠି? ABC ମାନେ ଏଇଠି, ଏଇଟା, ଏଇଟା, ଏଇଟା ସମାନ ସେ କହିଲା। ବୁଝିହେଲା?
ତାହେଲେ କ'ଣ ଜାଣିଲେ? ସ୍ଥୂଳ କୋଣ ଅଙ୍କନ କରି ଉପରୋକ୍ତ ସୋପାନ ଦ୍ୱାରା ସମପରିମାଣର ଆଉ ଏକ ସ୍ଥୂଳ। ତାପରେ ପୁଣି କ'ଣ କହିଲା? ସ୍ଥୂଳ କୋଣ ଏମିତି ଅଙ୍କନ କରି ଆଉ ଗୋଟେ ମଧ୍ୟ କରିପାରିବା। ବୁଝିହେଲା? ଖ ନମ୍ବର ଦେଇଛି, ଏବେ ତୁମେ ପାଇଥିବା କୋଣ ଦୁଇଟିକୁ ସମଦ୍ୱିଖଣ୍ଡ କର। କହିଲା କୋଣ ଦୁଇଟିକୁ ସମଦ୍ୱିଖଣ୍ଡ କର। ଉତ୍ତର, କୋଣ ସମଦ୍ୱିଖଣ୍ଡ ପଦ୍ଧତିରେ ଉକ୍ତ କୋଣ ଦୁଇକୁ ସମଦ୍ୱିଖଣ୍ଡ କର। ଏଇ ଯେଉଁ ପଦ୍ଧତି କଲେ, ସେଇ ଅନୁସାରେ ଆମେ ଏଇଟା କରିବା। 2 ନମ୍ବର ପ୍ରଶ୍ନ କଲା, କାଗଜ କାଟି ଗୋଟିଏ ତ୍ରିଭୁଜ ତିଆରି କର। ଏହାର ନାମ ABC ଦିଅ। ଏହି ତ୍ରିଭୁଜର ତିନୋଟି ଯାକ କୋଣର ସମପରିମାଣର କୋଣ ଅଲଗା ଅଲଗା କରି ତୁମ ଖାତାରେ ଅଙ୍କନ କର। ଦେଖ, ଯେମିତିକି ABC ପ୍ରଥମ ଚିତ୍ରରେ, ତାପରେ କ'ଣ ହେଲା? ACB ଦ୍ୱିତୀୟ ଚିତ୍ରରେ, BCA ତୃତୀୟ ଚିତ୍ରରେ ହେଲା। ତିନିଟା ପୃଥକ କୋଣ ଅଙ୍କନ କରିଦେଲେ। ସେଟା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଚିତ୍ରରେ ଏର ପରିମାଣ ସମାନ, ହଁ କି ନାହିଁ? ଏର ଯେଉଁ ପରିମାଣଟା ସବୁଥିରେ ସମାନ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଚିତ୍ରରେ ବିର ପରିମାଣ ମଧ୍ୟ ସମାନ, ବିର ସବୁ ମଧ୍ୟ ପରିମାଣ ସମାନ ଅଛି। ସେହିପରି ପ୍ରଥମ, ଦ୍ୱିତୀୟ ଚିତ୍ରରେ ସିର ପରିମାଣ ମଧ୍ୟ ସମାନ। କହିଲା ଏ, ବି, ସି ତିନିଟା ଯାକର ପରିମାଣ ତିନିଟା ଯାକ ଚିତ୍ରରେ ସମାନ। ବୁଝିହେଲା?